ଥୁଆମୁଳ ରାମପୁର ବ୍ଲକ ସଦର ମହକୁମା ଏବେ ଅନ୍ଧାର ଘେରରେ। ଗାଡ଼ି ମଟର ଓ ପଥଚାରୀଙ୍କ ଚଳପ୍ରଚଳରେ ବାଧାପ୍ରାପ୍ତ। ମୁଖ୍ୟ ରାସ୍ତାରେ ଗାଈଗୋରୁଙ୍କ ଗୋଠ। କିଟିମିଟି ଅନ୍ଧାର ପରିବେଶ ସୃଷ୍ଟି କରିଥିବା ମୁଖ୍ୟ ରାସ୍ତାରେ ପଥଚାରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହା ସହିତ ଅନ୍ଧାର ପରିବେଶ ସୃଷ୍ଟି କରୁଥିବା ମୁଖ୍ୟ ରାସ୍ତାରେ ପୁଣି ଗାଈଗୋରୁଙ୍କ ଗୋଠ ପାଲଟିଛି, ଯାହାଫଳରେ ଗାଡ଼ି ମଟର ଓ ପଥଚାରୀଙ୍କ ଚଳାଚଳ ପ୍ରଚଳ କରୁଥିବାର ସମୟରେ ଅସୁବିଧା ଭୋଗ ଥିବା ଦେଖିବାକୁ ମିଳିଛି, ଯାହାକି ଦୁର୍ଘଟଣା ଘଟିବା ସମ୍ଭାବନାକୁ କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ। ହଁ ଆଜ୍ଞା, ଏହା କୌଣସି ଦୁର୍ଗମ ଅଞ୍ଚଳ ଚିତ୍ର ନୁହେଁ। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକ ସଦର ମହକୁମାର ଚିତ୍ର, ଯାହାକି ଥୁଆମୁଳ ରାମପୁର ବ୍ଲକ ମୁଖ୍ୟାଳୟ ହୋଇଥିବା ବେଳେ ଏଠାରେ ଥିବା ମୁଖ୍ୟ ରାସ୍ତାରେ ପର୍ଯ୍ୟାପ୍ତ ପରିମାଣରେ ବିଦ୍ୟୁତ ଲାଇଟ୍ର ସୁବ୍ୟବସ୍ଥା କରାଯାଇପାରିନାହିଁ। ଏହି ରାସ୍ତା ହେଉଛି ଥୁଆମୁଳ ରାମପୁର ଠାରୁ ଭବାନୀପାଟଣାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ପୁଣି ସଦର ମହକୁମା, କିନ୍ତୁ ଏଠାରେ ଅନ୍ଧାର ପରିସ୍ଥିତି ଦେଖିବାକୁ ମିଳିଛି। ତାଛଡ଼ା ମୁଖ୍ୟ ରାସ୍ତା ଉପରେ ଗାଈଗୋରୁଙ୍କ ଗୋଠ ସୃଷ୍ଟି କରୁଥିବା ଭଳି ଅନ୍ଧାର ପରିବେଶରେ ଗାଡ଼ିମୋଟର ଓ ପଥଚାରୀମାନେ ଚଳାଚଳରେ ଘୋର ସମସ୍ୟା ଦେଖାଦେଇଛି। ଏହାକୁ ନେଇ ସ୍ଥାନୀୟ ଜନପ୍ରତିନିଧି କିମ୍ବା ପ୍ରଶାସନ ଦୃଷ୍ଟି ନ ଦେବା ଭଳି ଘଟଣାକୁ ଉପରେ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ସଦର ମହକୁମା ହୋଇଥିଲେ ସୁଦ୍ଧା ଏଠାରେ ପର୍ଯ୍ୟାପ୍ତ ପରିମାଣରେ ଲାଇଟ୍ର ବ୍ୟବସ୍ଥା କରାଯାଇପାରିନାହିଁ। ଏହାଠାରୁ ବଳି ଲଜ୍ଜାର ବିଷୟ କ'ଣ ହୋଇଥାଇପାରେ? ସଦର ମହକୁମାରେ ଯଦି ପର୍ଯ୍ୟାପ୍ତ ପରିମାଣରେ ଲାଇଟ୍ର ବ୍ୟବସ୍ଥା ନାହିଁ, ତେବେ ଦୁର୍ଗମ ଅଞ୍ଚଳର ଲାଇଟ୍ ବ୍ୟବସ୍ଥା କ'ଣ ହୋଇନଥାଇପାରେ, ତାହା ସହଜରେ ଅନୁମାନ କରାଯାଇପାରିବ। ଥୁଆମୁଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।